କବି ମାୟାଧର ମାନସିଂହ। 1 ନମ୍ବର ପ୍ରଶ୍ନ, କବି କେଉଁଠାରେ ଜନ୍ମିତ? ଉତ୍ତର, ପୁରୀ ଜିଲ୍ଲାସ୍ଥିତ ନନ୍ଦଳା ଗ୍ରାମରେ। 2 ନମ୍ବର, କବିଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର, କୋଣାର୍କ। 3 ନମ୍ବର, କୋଣାର୍କ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ବାରୁଣୀ ପତ୍ରିକାରେ। 4 ନମ୍ବର, ଧୂପ କବିତା ଗ୍ରନ୍ଥର ପ୍ରଥମ କବିତାର ନାମ କ'ଣ? ଉତ୍ତର, ତରୁଣ କବିର ଆଶା। 5 ନମ୍ବର, ପ୍ରେମ କି ଥରେ ଆସି ଥରକେ ହୁଏ ଶେଷ, ଜଣକୁ ଦେଲେ ସମ୍ପି ନ ରହେ ଅବଶେଷ, ଏହି କବିତା ପଙ୍କ୍ତିଟି କେଉଁ କବିତାରୁ ଆସିଅଛି? ଉତ୍ତର, ପ୍ରେମର ପରିମାପ କବିତାରୁ। 6 ନମ୍ବର, ଧୂପ କବିତାର ଶେଷ କବିତାର ନାମ କ'ଣ? ଉତ୍ତର, ପ୍ରେମ ଓ ମୃତ୍ୟୁ। 7 ନମ୍ବର, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମୋତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ଏହି କବିତା ପଙ୍କ୍ତିଟି କେଉଁ କବିତାରୁ ଆସିଛି? ଉତ୍ତର, ପ୍ରେମର ଭାଷା। ହେମପୁଷ୍ପ କବିତା ସଂକଳନରେ ସମୁଦାୟ କେତୋଟି କବିତା ରହିଛି? ଉତ୍ତର, 28ଟି। ପ୍ରେମର ସଂଜ୍ଞା କବିତାଟି କେଉଁ କବିତା ଗ୍ରନ୍ଥରୁ ଆସିଛି? ଉତ୍ତର, ହେମଶସ୍ୟ। କୋଣାର୍କ କବିତା ଗ୍ରନ୍ଥରେ କେତୋଟି କବିତା ରହିଛି? ଉତ୍ତର, 6ଟି। ବାପୁ ତର୍ପଣ କବିତା ସଂକଳନଟି କାହା ଉପରେ ରଚିତ? ଉତ୍ତର, ଗାନ୍ଧିଜୀଙ୍କ ଉପରେ। ଭିଖାରୀ କବିତାର କବି କିଏ? ଉତ୍ତର, ମାୟାଧର ମାନସିଂହ। ବିଲଲକ୍ଷ୍ମୀ କବିତାଟି କେଉଁ କବିତା ଗ୍ରନ୍ଥରୁ ଆନୀତ? ଉତ୍ତର, ମାଟିବାଣୀ। ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାଟି କେଉଁ କବିତା ଗ୍ରନ୍ଥରୁ ଆସିଅଛି? ଉତ୍ତର, ମାଟିବାଣୀରୁ। ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। Okay, thank you.